ସେଇଟା ଆଡଭର୍ଟାଇଜମେଣ୍ଟ ଗୁଡ଼ା ସେଲ୍ସ ବଢ଼େଇବା ପାଇଁ, nothing else.
ସେଟା କୋଉଟା?
If you want to love somebody, love every day. So ଏଇ ଯେଉଁ ସପ୍ତାହ ପ୍ରେମ ଚାଲିଛି, ସେ ଭିତରେ ଯଦି ଯିଏ ପ୍ରେମ କରୁଛି ତାହେଲେ it is valid ପ୍ରେମ, ଆଉ ନହେଲେ ନୁହଁ। So that's not the case. You should celebrate love every day, I think.
ଆପଣ ମାନେ ଏଇ ସପ୍ତାହ ପ୍ରେମ ରହିବା ଦରକାର ନା ସବୁଦିନ ପ୍ରେମଟା?
ସବୁଦିନ ଅବଭିୟସଲି ରହିବା ଦରକାର। That's an obvious answer, isn't it? ସବୁଦିନ, if you are loving somebody, you have to love every day, right? So Valentine's Day ଗୋଟେ ୱେଷ୍ଟର୍ଣ୍ଣ କନସେପ୍ଟ ଯୋଉଟା ଆସିଛି ଏବେ, but it should be every day. ବେଶୀ କିଛି ଖାସା ନାହିଁ। ଯେଉଁମାନେ ଦେଖେଇବା ପାଇଁ କରୁଛନ୍ତି ଟିକେ ଅଧିକ କରିବେ, ଯେଉଁମାନେ they are loving every day, they love every day.
ଦେଖନ୍ତୁ, ପ୍ରେମ ଜଣେ କରେ ସେଟା ସବୁଦିନ ପାଇଁ, କିନ୍ତୁ ଏଟା ଗୋଟେ ସେଲିବ୍ରେସନର ମାଧ୍ୟମ। ଏଟା ଆମେ ଦେଖାଉଛୁ କି ଏଟା ଆମେ ପ୍ରେମ କରୁଛୁ। ଏଟା ସେଥିପାଇଁ ଲୋକ ଯେଉଁ କହୁଛନ୍ତି କି ଏଟା ମାତ୍ର 7 ଦିନର ପ୍ରେମ, ସେମିତି ନାହିଁ। ଏଟା ଗୋଟେ ସେଲିବ୍ରେସନ। ଯେମିତିକି ଆମର ଗୋଟେ ଆନୁଆଲ ଫଙ୍କସନଟେ ହେଉଛି, ସେଟା କ'ଣ ଦିନେ ଆମେ ସେଲିବ୍ରେଟ୍ କରୁଛୁ, ଅଲଗା ଦିନ ପାଠ ପଢ଼ୁନୁ? ସେମିତି ପ୍ରକାର ଏଟା ଗୋଟେ ସେଲିବ୍ରେସନ। ଦେଖନ୍ତୁ, ପ୍ରେମ ତ ସମସ୍ତଙ୍କୁ ହୁଏ, ସବୁଦିନ ହୁଏ।
ଆପଣଙ୍କୁ କୋଉ କ୍ଲାସରେ ପ୍ରେମ ହେଇଛି?
ପ୍ରତିଟି
ପ୍ରେମ ଏଟା ଆମ ସ୍କୁଲ ବେଳେ ଆମେ ଟିକେ ଛୁଆ ବୁଦ୍ଧି ଥିଲା, କ୍ରସ୍ ଥିଲା ଗୋଟେ। ଆଉ ବଡ଼ ହେଲା ପରେ ଧୀରେ ଧୀରେ ମ୍ୟାଚୁରିଟି ଆସିଲା, ଆଉ ଘରବାଲାଙ୍କର କଥା ବି ଟିକେ ବୁଝିବାକୁ ପଡ଼େ। ମୋ ଅନୁସାରେ ଯଦି ତମେ ତମ ବୟସ ଅନୁସାରେ ଯେଉଁ କାମଟା କରିବା କଥା ସେଟା କରିବନି, ଯେମିତିକି କାଲି ଆମର ଡିସ୍କସନ୍ ହେଉଥିଲା, ଗୋଟେ 4 କ୍ଲାସ୍ର ଗୋଟେ ଝିଅଟେ ତା ହାତ କାଟି ଦେଇଛି ଗୋଟେ ପୁଅ ପିଲା ପାଇଁ। ଏଇଟା କି ପ୍ରକାର କଥା? ମୋ ହିସାବରେ ଛୁଆବେଳେ ଖେଳାଖେଳି କରିବା କଥା, ପାଠ ପଢ଼ିବା କଥା, ବଡ଼ ହେଲା ପରେ ବି ଜବ୍ କରିକି ଗୋଟେ ଭଲ ପୋଜିସନ୍ କ୍ୟାରିୟରଟେ ବନେଇବା କଥା। ସେତେବେଳେ ତାପରେ ଆପଣ ପ୍ରେମ କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ଯେଉଁମାନେ ପ୍ରେମକୁ ବୁଝିନାହାନ୍ତି ସେଇମାନେ ସେଟା କହିବେ କି ଏଇଟା ଆମେ ପ୍ରେମ କଲୁ, ଆମ ସାଙ୍ଗେ ଧୋକା ହେଇଗଲା, କି ଆମକୁ ସେ ଭଲ ପାଇଲାନି। ଆକ୍ଚୁଆଲ ପ୍ରେମଟାକୁ ଟିକେ ଟାଇମ୍ ଲାଗେ, ଆଉ ସେଟା ଏମିତି କହି ବୁଲେଇକି ଜଣକୁ ଫ୍ଲାୱାର ଦେଇକି କି ତାକୁ ମାନେ ବୁଲାବୁଲି କରିକି ଏମିତି ନୁହଁ। ଏଟା ପ୍ରେମଟା ଏମିତି ଟାଇମ୍ରେ ହୁଏ ଯେତେବେଳେ ଆପଣ କେବେ ଏକ୍ସପେକ୍ଟ କରୁନଥିବେ ଏଇଟା। ଆଉ ଆପଣ ଯଦି ନିଜ ଉପରେ କାମ କରିବେ ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଭଲ ପାର୍ଟନର ଠାକୁର ଆଣିକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ।
କ୍ୱେଶ୍ଚିନ୍ ପଚାରିବା ପୂର୍ବରୁ, why can't we celebrate both? ଆମେ ଦୁଇଟା ବି ସେଲିବ୍ରେଟ୍ କରିପାରିବୁ। ଏଇଠି ଆମେ ସରସ୍ୱତୀ ପୂଜା ସେଲିବ୍ରେଟ୍ କଲୁ, ତାପରେ ମେ ବି ବହୁତ ଜଣ, ଏଇଟା ଡିପେଣ୍ଡ କରୁଛି କାହାର କାହାର ଚଏସ୍, ତ ଆମେ ଦୁଇଟାକ ବି ସେଲିବ୍ରେଟ୍ କରିପାରିବା, ତ ସେମିତିରେ କିଛି ପ୍ରୋବ୍ଲେମ୍ ନାହିଁ।
ହଁ।
ଦେଖ, ସେମିତି କିଛି ନାହିଁ, ଯିଏ ଯାହାକୁ ଭଲ ପାଏ। ତ ଯଦି ଲଭ୍ଟା ଏମିତି ନୁହଁ କେବଳ 7 ଦିନରେ ହିଁ ଆସେ, ଆଉ କେବେ ଆସେ ନାହିଁ। ତ ସମସ୍ତଙ୍କର ଅଲଗା ଅଲଗା ୱେ ଅଛି ସେଲିବ୍ରେଟ୍ କରିବାକୁ। କିଏ ଛୋଟ ଛୋଟ ସେଲିବ୍ରେଟ୍ କରିକି ବି ଖୁସି ପାଏ, କି କିଛି ସେଟାକୁ ଏକ୍ସପ୍ରେସ୍ ନ କରିକି ବି ସେ ଖୁସି ପାଏ। ତ ସମସ୍ତଙ୍କର ୱେ ଅଛି, କିଏ ଛୋଟ ଛୋଟ ସେଲିବ୍ରେସନରେ ନିଜକୁ ଖୁସି ଦେଇପାରେ, ତ କିଏ ଏମିତିରେ ବି ଖୁସି ନେଇପାରେ। ତ ଏମିତି ନୁହଁ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ବଟ୍ ସେଲିବ୍ରେଟ୍ କରୁନାହାନ୍ତି 7 ଦିନ। ତ ସମସ୍ତଙ୍କର ଅଲଗା ଅଲଗା ଚଏସ୍। କାହିଁକି ନୁହେଁ, ସମସ୍ତେ ଯଦି ସେଲିବ୍ରେଟ୍ କରିପାରିବେ ତ ଛୋଟ ଛୋଟ ସେଲିବ୍ରେସନରେ ଖୁସି ହେବା ଦରକାର, ସର୍ଟ ଟର୍ମ ହାପିନେସ୍। ଯଦି ଏମିତି ହେଉଛି ତାହେଲେ ତ ଏଇଟା କହିବେ ସେଇଟା ପ୍ରେମ ହିଁ ନୁହଁ, ସେଇଟା ଗୋଟେ ଆଟ୍ରାକ୍ସନ୍ ଥିଲା। ତ ଏମିତି ନୁହଁ କି 7 ଦିନରେ କେବଳ ସେ ସେଲିବ୍ରେଟ୍ କଲେ, ପୁଣି ବ୍ରେକଅପ୍ କଲେ, ତ ସେଇଟା ଆଉ 7 ଦିନ ପରେ ନଥିଲେ ବି ଆଗକୁ କେବେ ତ ହେଇଥାନ୍ତା ହିଁ। ତ I think ସେଇଟା ମ୍ୟାଟର୍ କରୁନି କି କେବଳ ଭ୍ୟାଲେଣ୍ଟାଇନ୍ସ ଡ଼େ ସେଲିବ୍ରେଟ୍ କରିକି ସେମାନେ ବ୍ରେକଅପ୍ କଲେ। ଯଦି ସେଇଟା ତାଙ୍କର ଲଙ୍ଗ ଟର୍ମ ନଥିବ ତ ସେ କେବେ ନା କେବେ ହିଁ ବ୍ରେକଅପ୍ କରିବେ। ବଟ୍ ଯଦି ବ୍ରେକଅପ୍ ବି କେହି କରୁଛନ୍ତି ତ that should be mutual, that should be respectful. I think ଯଦି ଆମେ ଜଣଙ୍କୁ ପ୍ରେମ ବି କରୁଛେ ତାହେଲେ there is no problem କି ତା ସହିତ ତାକୁ ଆମେ ବାହା ହେଇପାରିବାନି। ତ ଯଦି ନିଜ ମନରୁ ଜଣକୁ ପ୍ରେମ କରୁଛି, ସେ ନିଜର ଯଦି ସିଙ୍ଗଲ ପାର୍ଟନର ଭାବି ନେଇଛି, ତ ଏମିତି ନୁହଁ କି ଚଏସ୍ କେବେ କାହାର ଭୁଲ ହେଇପାରେନି। ଯଦି ଭୁଲ ହେଇପାରିଲା, ଯଦି ବି ବ୍ରେକଅପ୍ ହେଉଛି, ତ ସେଇଟା ରେସ୍ପେକ୍ଟଫୁଲି ହେବା ଦରକାର। ଦେନ୍ ନିଜଠୁ ରେସ୍ପେକ୍ଟଫୁଲି ଅଲଗା ହେଇକି ମ୍ୟୁଚୁଆଲି ଆଉ ଜଣେ, ଯଦି ସେ କମ୍ଫର୍ଟେବଲ୍ ନୁହଁ ଜଣଙ୍କ ସାଙ୍ଗରେ, ବଟ୍ ଯଦି ସେ କମ୍ଫର୍ଟେବଲ୍ ତାହେଲେ ବାହା ହେବାରେ କିଛି ପ୍ରୋବ୍ଲେମ୍ ନାହିଁ।